ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଟାଇମ୍ ଆସିକି ହେଇଗଲାଣି 4ଟା। ବ୍ଲଗ୍ ଏବେ ହିଁ ଷ୍ଟାର୍ଟ କଲି। ସକାଳୁ ଅଫିସ୍ ପଳାଇଥିଲି, ତ ଆସିକି ଏବେ ଘରେ ପହଞ୍ଚିଲା ପରେ ଫ୍ରେଶ୍ ହେଇଗଲି ଆଉ ଲ୍ୟାପଟପ୍ ବ୍ୟାଗ୍ ହେରିକା ସବୁ ଖୋଲାଖୋଲି କରିଥିଲି, କାହିଁକିନା ତା ଭିତରେ ଟିଫିନ୍ ଆଉ ପାଣି ବୋଟଲ୍ ରହିଯାଇଥିଲା। ମୁଁ କହିଲି ତାକୁ ଆଗେ ଖୋଲିକି ଧୁଆଧୁଇ କରିନିଏ, ତାପରେ ବ୍ଲଗ୍ ଷ୍ଟାର୍ଟ କରିନେବା। ତ ଏବେ ତ ବ୍ଲଗ୍ ଆରମ୍ଭ କଲି ଆଉ ଅଲରେଡ଼ି ମୋର ଦିନ ପୁରା ଅଧା କମ୍ପ୍ଲିଟ୍ ହେଇଗଲାଣି, ଯେହେତୁ ଅଫିସ୍ ଯାଇଥିଲି। ଆଉ ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି ସବୁ। ତ ଚାଲନ୍ତୁ, ମୁଁ ଆସିକି ଟିକେ ଖାଇବି ଦେଲି ନା, ଭୋକ ଜୋରରେ କରୁଥିଲା। ଖରାରେ ମାନେ ଭାଗଦୌଡ଼ କଲା ବେଳକୁ ଜାଣିପାରୁଥିବେ। ତ ଆସିକି ଟିକେ ବିସ୍କୁଟ୍ ହେରିକା ଖାଇଦେଲି। ଖାଇଦେଇକି ଯାଉଛି ଟିକେ ରେଷ୍ଟ ନେବି। ଆଉ ସନ୍ଧ୍ୟାବେଳକୁ ହଜବେଣ୍ଡ ଆସିଲା ପରେ ଦେଖିବା ସନ୍ଧ୍ୟାବେଳେ ବ୍ଲଗ୍ ଆମର କ'ଣ ସବୁ ରହୁଛି, ତ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ପ୍ରିପାରେସନ୍ ତ ଆମର ଏବେ ସବୁ ଚାଲିଛି। କାଲି ହେଉଛି ଆଉ ଗୋଟେ ଦିନ, ଗୋଟେ ଦିନ ମାନେ ଫ୍ରାଇଡ଼େ ଗଲା ପରେ, ଆଜି ତ ଗୁରୁବାର କମ୍ପ୍ଲିଟଲି ହେଇଗଲା, ଶୁକ୍ରବାର ସରିଗଲା ପରେ ତାପରେ ଆଗକୁ କ'ଣ ହେବ ତାପରେ ଆପଣମାନେ ଜାଣିବେ। ଆଉ ତ ଆପଣ ବିଲକୁଲ ବି ଭିଡ଼ିଓକୁ ମିସ୍ କରନ୍ତୁନି। ଆଉ କ'ଣ ସସ୍ପେନ୍ସ ରହିଛି ଶନିବାର ଦିନ ଆପଣମାନେ ସମସ୍ତେ ଜାଣିପାରିବେ। ଆଉ ଯଦି ଗେସ୍ କରିପାରୁଛନ୍ତି ନା, ମୋତେ ଶୀଘ୍ର କମେଣ୍ଟ କରିକି ଜଣାଇ ଦିଅନ୍ତୁ, ଦେଖିବା କାହା ଗେସ୍ଟା ମାନେ କି କେତେ ଜଲ୍ଦି କ୍ୟାଚ୍ କରିପାରୁଛନ୍ତି। ତ ଚାଲନ୍ତୁ, ମୁଁ ଯାଇକି ଟିକେ ରେଷ୍ଟ ନେଇଯାଏ ଆଉ ସନ୍ଧ୍ୟାବେଳକୁ କଥା ହେବା। ମୁଁ ଆସିକି କିଛି ସମୟ ହେଲା ରେଷ୍ଟ ନେଇଛି ଆଉ ଗୋଟେ କଲ୍ ପଳେଇ ଆସିଲା। ଆକ୍ଚୁଆଲି ଅର୍ଜେଣ୍ଟ କାମ ଥିଲା, ତ ସେଥିପାଇଁ ମୁଁ କହିଲି ହଉ କରିକି ଦେଇଦେଉଛି। ତାପରେ ଆଉ କ'ଣ ରେଷ୍ଟ ନେବି, ତାପରେ ଘର ଝାଡ଼ୁ ଫାଡ଼ୁ କଲେ ପୁଣି ସନ୍ଧ୍ୟାବେଳକୁ ପୂଜା ହେରିକା ସବୁ କରିବା। ସେଥିପାଇଁ ଏଇଠି ବସିକି କାମ କରୁଥିଲି। ତ ଆଉ ଘଣ୍ଟେ ଲାଗିବ, ସରିଗଲା ପରେ ତାପରେ ଘର ହେରିକା ଝାଡ଼ୁ କରିଦେଇକି ପୂଜା ଯେଉଁ ଇଏ ପୂଜା କରିଦେଇକି ତଳକୁ ତାପରେ ଯିବା, ଟିକେ ବୁଲି ଦେଇକି ପଳେଇ ଆସିବା। ଆଉ ତଳକୁ ଏବେ ଯାଇଥିଲି ଆଉ ଗୋଟେ ପାର୍ସଲ୍ ଆସିଲା, ତ ଆମାଜନରୁ ଅର୍ଡ଼ର କରିଥିଲି ଗୋଟେ ଛୋଟିଆ ଜିନିଷଟେ, ତ ତାକୁ ନେଇକି ଆସିଲି। ଆଉ ଦେଖନ୍ତୁ, ପାର୍ସଲଟା ଛୋଟ କିନ୍ତୁ ପ୍ୟାକିଂ କେତେ ବଡ଼ ମାନେ କରିକି ଦେଇଛି। ଆଉ ଷ୍ଟିଲ୍ ଏଯାଏଁ ମୁଁ ଯେତିକି ମାନେ ସବୁ ଅର୍ଡ଼ର କରିଛି, ଏଠି ଦେଖନ୍ତୁ, ସବୁ ଡବଲଠୁ ଆରମ୍ଭ କରିକି ସେ ପ୍ୟାକେଟ୍ ଯାଏଁ ସବୁ ରଖାହେଇଛି। ତାକୁ ମାନେ ଖୋଲିକି ଦେଖିଦେଉଛି, ସେଇଠି ରଖିଦେଉଛି। ମାନେ କ'ଣ କହିଲେ, ଯେମିତି କୋଭିଡ଼ ଟାଇମ୍ରେ ମୁଁ ସବୁ ମାନେ ଆମେ ସମସ୍ତେ ମଗଉଥିଲେ, ଆଗେ ରଖିଦେଉଥିଲେ ଡୋର୍ ପାଖରେ, ସେ ସାନିଟାଇଜ୍ ହେଇଗଲା ପରେ 7 ଡେଜ୍ ପରେ ତାକୁ ଆମେ ଦେଖୁଥିଲୁ। ତ ଏଇଠି ବି ଯେତିକି ଜିନିଷ ଖୋଲିକି ତ ଦେଖିଦେଲି, ତାକୁ ସେଇଠି ତାକୁ ପୁରା ସିରିଏଲ୍ ୱାଇଜ୍ କରିକି ରଖିଦେଇଛି। ସାନିଟାଇଜ୍ ହେଇଗଲା ପରେ ତାକୁ ଯାଇକି ୟୁଜ୍ କରାହେବ। କହିବାକୁ ଗଲେ ଜିନିଷ ଗୁଡ଼ାକ ମାନେ ଠିକ୍ଠାକ୍ ଅଛି, ସବୁ ଭଲ। କିନ୍ତୁ ହଁ, କାହିଁକି ମାନେ ଏଇଠି ମୋର ଦେଖନ୍ତୁ ଆହୁରି ମେଞ୍ଚେ ଗଦା ହେଇଛି, କାହିଁକିନା ଇଏ କାଲି ଯିବ ଯେଉଁ ସବୁ ଦେବି ତାକୁ ଆଇରନ୍ କରିବା ପାଇଁ। ମୁଁ କହିଲି ସେଇ ଏତକ ସବୁ ଆସିଗଲା ପରେ ଏକା ସାଙ୍ଗରେ ସବୁତକ, ଏଥିରେ କିଛି ମାନେ ପ୍ୟାଣ୍ଟ ସାର୍ଟ ଜିନିଷ ଅଛି, ତାକୁ ଏକାଥରେ ସାଇଜ୍ କରିକି ରଖିଦେବି। ଯାହା ଆସୁଛି ଏଇଠି ଏକାଥରେ ଲାଇନ୍ କରାଇକି ରଖା ହେଇଯାଉଛି। ଆଉ ସେ ଆସି କେଉଁ ପର୍ଯ୍ୟନ୍ତ ପହଞ୍ଚିଲାଣି, ଆଉ ଇଏ ଏବେ ଟିଭି ପର୍ଯ୍ୟନ୍ତ ପହଞ୍ଚିଯିବ। ହଜବେଣ୍ଡ ଦେଖିଲେ ଗାଳି କରିବେ, ତେବେ ଜିନିଷ ତ ମଗଉଛୁ, ରଖିବାର ନାହିଁ, ଖାଲି ଗୋଟେ ଜାଗାରେ ରଖିକି ଗଦା କରିକି ଶୋ କରଉଛୁ। ଆଉ ଆ ଭିତରେ ଆପଣମାନେ ବିଶ୍ୱାସ କରିବେନି, ଫ୍ଲିପକାର୍ଟ, ଆମାଜନ୍, ତାପରେ ମିନ୍ତ୍ରା ଆଉ ସୋଫି, ଚାରିଟା କମ୍ପାନୀର ଜିନିଷ ସେଥିରେ ପୁରା ଭର୍ତ୍ତି। ମୁଁ କହିଲି ହଉ ତାକୁ ରଖିବି। ଆଉ କାଲି ଭିତରେ ସବୁ ମୋର କାମ ସାରିବାର ଅଛି, ନହେଲେ ପ୍ରିପାରେସନ୍ ସବୁ ଗୋଲମାଲ ହେଇଯିବ। ତ ଚାଲନ୍ତୁ ରଖିନେବା, ରଖିକି ପୂଜା ହେରିକା କରିଦେଇକି ତାପରେ ଟିକେ ଚାକନ ମାର୍କେଟ ଟିକେ ଯିବାର ଅଛି। ଏବେ ସନ୍ଧ୍ୟା ଟାଇମ୍ରେ ଟିକେ ବାଲକୁନିକୁ ପଳେଇ ଆସିଲି। ପବନ ଅଛି, ଦଉଛି ଟିକେ, କିନ୍ତୁ ଆକାଶର ଆଜି କଲର୍ଟା ଦେଖନ୍ତୁ, ପୁରା ଅଲଗା ଲେଭେଲର। ଟିକେ ହାଲକା ବର୍ଷା ହେଇଗଲେ ଭଲ ଲାଗନ୍ତା। ସିଆଡ଼େ ତ ଭୁବନେଶ୍ୱର ଆଡ଼େ ତ ପୁରା ବର୍ଷା ହେଇକି ଛିନଛତ୍ର ହେଇକି ତାଣ୍ଡବ ହେଇଗଲାଣି। ଆଉ ଇଆଡ଼େ ବର୍ତ୍ତମାନ ପାଗଟା ବଢ଼ିଆ କରିଛି। ଏବେ ଆମେ ବାହାରିଲୁ ଚାକନ ମାର୍କେଟକୁ, ଆଉ ସେଠୁ ଆସିଲା ବେଳକୁ ଟିକେ ରିଲାଏନ୍ସ ହେଇକି ବି ଆସିବୁ। ଆଉ ଦେଖନ୍ତୁ, ଏବେ ଆମେ ଜଷ୍ଟ ଆମ ସୋସାଇଟି ଭିତରେ ହିଁ। ତ ପାଗ ଅଲଗା ରେଟ୍ରେ ପୁରା, ମାନେ ପବନ ଏତେ ବଢ଼ିଆ ଦଉଛି, ତା ସାଙ୍ଗରେ ପାଗ।
ମସଲା ଦୋସା ନେଇ ଆସିଲି, ଆଉ ଭୋକ ବି ଜୋରେ କଲାଣି, କାହିଁକିନା ଗଲାବେଳକୁ ଘରକୁ ଲେଟ୍ ହେବ। ତ ଦୋସା ଖାଇଦେବା, ଖାଇଦେଇକି ତାପରେ ରିଲାଏନ୍ସ ବାହାରିବା। ଏଇଠି ଏବେ କଚ୍ଚି ଦାବେଲି ଖାଇବା ପାଇଁ ପଳେଇ ଆସିଲି, ଆଉ 2ଟା ଚିଜ୍ ବାଲା ତାଙ୍କୁ କହିଛି କରିବା ପାଇଁ। ଅଲମୋଷ୍ଟ ସରିଗଲାଣି, ଆଉ 2ଟା ମୋର ମୁଁ ଖାଇଦେଇକି ତାପରେ ବାହାରିବି। ଆଉ ଭୋକ ବହୁତ ଜୋରେ ଆକ୍ଚୁଆଲି କରୁଛି। ଏବେ ରାତି ଆସିକି 9:30 ହେଲାଣି, ମୁଁ ଏବେ ଆସିକି ପହଞ୍ଚିଲି ରିଲାଏନ୍ସରେ। ଅଲରେଡ଼ି ଲେଟ୍ ହେଇଯାଇଥିଲା ବହୁତ ପୁରା।
ଚାୟ ପତ୍ତି।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରାଇସ୍ ନେଇକି ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି ପୁରା। ସୁପର। ଏବେ ରିଲାଏନ୍ସରୁ ନେଇ ଆସିଲି ଇଏ ବ୍ରାଉନ୍ ରାଇସ୍। ଏଇଟା ଟିକେ ମାନେ ବହୁତ ଇମର୍ଜେନ୍ସିରେ ଏଇଟା ଦରକାର ଥିଲା, ଯାହା ହଉ ମିଳିଗଲା। ଆଉ ଏବେ ଆସିକି ଏଇଠି ଟିକେ ବାହାରେ ବସିଛି, କାହିଁକିନା ଏଠି ପବନ ଏତେ ବଢ଼ିଆ ଦେଉଛି, ମାନେ କୁହନ୍ତୁନି। ସବୁ ଅଲମୋଷ୍ଟ ବନ୍ଦ ହେଇଗଲାଣି। ଆକ୍ଚୁଆଲି ତାଙ୍କର ବନ୍ଦ ହେଇଯାଇଥିଲା, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ମୋତେ ଖାଲି ମାନେ ଚାଉଳଟା ଦରକାର, କାହିଁକିନା ଡିମାର୍ଟରେ ଷ୍ଟକ୍ ହିଁ ନଥିଲା। ତ ସବୁ ଏବେ ଜିନିଷ ନେଇଗଲୁ ଗାଡ଼ିରେ, ଚାଲନ୍ତୁ ରଖିଦେବା। ରଖିକି ଶାନ୍ତି। ଆଉ ଏପଟେ ସିଏ ବସିକି ତାଙ୍କ ଶାଳୀ ସାଙ୍ଗରେ କଥା ହେଉଛନ୍ତି। ଚାଲନ୍ତୁ ଯାଇକି ଘରେ ପହଞ୍ଚିବାର ଅଛି, କାହିଁକିନା 10ଟା ହେଇଗଲାଣି। ଆସିଲୁ 6ଟା ବେଳକୁ, ଏଠୁ ହେଲା ବେଳକୁ 10ଟା ଏଇଠି। ଚାଲନ୍ତୁ ଘରେ ପହଞ୍ଚିକି ତାପରେ କଥା ହେବା। ଆଉ ଏବେ ସବୁ କାମ ସରିଲା ପରେ ଘରକୁ ଆସିଲୁ, ଆଉ ଏଠି ଆସିକି ଫ୍ରେଶ୍ ହେଇକି ପୁରା ମୁଁ ବସିଗଲି। ମୁଁ କହିଲି ଆଗେ ଟିକେ ଫ୍ୟାନ୍ ତଳେ ବସିଯାଏ, ତାପରେ ଯାଇକି ଭିଡ଼ିଓ କରିବି। ଆଉ ଆସିଲା ବେଳକୁ 2ଟା ଚିଜ୍ ଦାବଳି ନେଇକି ଆସିଥିଲୁ, ତ ଆମେ ମିଶିକି ଖାଇନେଲୁ। ଆଉ ମୋତେ ତ ମାନେ କହିବାକୁ ଗଲେ ଭୋକ ବି ଥିଲା ଆହୁରି। ହଜବେଣ୍ଡ କହିଲେ ସେଠି ଆଉ ଗୋଟେ ଦୋସା ନେ ବୋଲି, ମୁଁ କହିଲି ନାଇଁ, କାହିଁକିନା ମୁଁ ଜାଣିଛି ରିଲାଏନ୍ସ ବନ୍ଦ ହେଇଯିବ ଜଲ୍ଦି, ସେମିତିରେ ବି ଅଲରେଡ଼ି 9:30 ପରେ ବି ହେଇଗଲାଣି, ତ ଜଲ୍ଦି ଯାଇକି ଜିନିଷ ନେଇ ଆସିଲେ ଗଲା। ଆଉ ତମେ ବି ସେମିତିରେ କାଲି ରହିବନି ଅଫିସ୍, ମାନେ ଜଲ୍ଦି ପଳେଇବ, ଆସିଲା ବେଳକୁ ଲେଟ୍ ହେବ, ତ ମୁଁ ଆଉ କାହିଁକି ଏକୁଟିଆ ଯିବି। ତ ଆସିଛେ ଏଇପଟେ ଏକାଥରେ ସବୁ କାମ ସାରିଦେଇକି ପଳେଇ ଆସିବା। ତ ସିଏ ବି ଗଲେଣି ହେରି ରେଷ୍ଟ ନେବାକୁ, ଆଉ ମୁଁ ବି ଯାଉଛି ରେଷ୍ଟ ନେବି। ଆଉ ଆଶା କରୁଛି ଆଜିର ତ ଡେଲି ମାନେ କହିବାକୁ ଗଲେ ଇଭିନିଂ ଟାଇମ୍ରେ ତ ହିଁ ବ୍ଲଗ୍ ଷ୍ଟାର୍ଟ କଲି, ଆଉ କ'ଣ ଦେଖିଲେ ଏମିତି ଭାଗ ମାନେ ଯାଇ ବାହାରକୁ ଗଲୁ, ଜିନିଷପତ୍ର କିଣାକିଣି କରିକି ଆଇଲୁ, କିଛି ବି ଆଜି କହିବାକୁ ଗଲେ ଖାସ୍ ବି ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଶା କରୁଛି ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।